ଜୟ ମା ଦୁର୍ଗା। 54ତମ ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫନୁ ଗୋଟେ ଭଜନ ସନ୍ଧ୍ୟା ହେଇଥିଲା। ତ ଆସୁନ୍, ଆଜିର ବ୍ଲଗିଂରେ ଭଜନ ସନ୍ଧ୍ୟା ଟିକେ ଶୁଣମା, ଯେନ୍ଟାକି ଦୁଃଖିଶ୍ୟମ ତ୍ରିପାଠୀ, ଆମର ତୃପ୍ତିମୟୀ ଦାସ, ବହୁତ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀମାନେ ଆସିଥିଲେ ଆମର ସମ୍ବଲପୁର ଗୋବିନ୍ଦତୋଲାକେ। ଆଉ ଏଇଟା ହେଲା ପୂଜା କମିଟିରେ ଆମର ଯେନ୍ ମେନ୍ ମେନ୍ ମେମ୍ବର, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏତେ ସୁନ୍ଦର ଦୁର୍ଗା ପୂଜା ଗୋବିନ୍ଦତୋଲାରେ ହେଇକିନା ଭଜନ ସମାରୋହ ଆଣବାର୍ ଲାଗି। Thank you so much all Durga ପୂଜାର କମିଟି ମେମ୍ବରମାନଙ୍କୁ।
ଶ୍ରୀଯୁକ୍ତ ବିଶ୍ରାମ ପଣ୍ଡା ମହୋଦୟ, ଯେ ଆଜି ସମସ୍ତଙ୍କୁ କଥାରେ କଥାରେ ସମସ୍ତଙ୍କୁ ଭାବରେ ଭକ୍ତିରେ ମଜଉଥିଲେ, ଗୋଟେ ଜୋରଦାର କରତାଳି। ଜୟ ଜଗନ୍ନାଥ।
ରଥଯାତ୍ରା ଲୋ ଆସ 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 ମୋର, ସରଗ ତୋରା ଲୋ ଆସ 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 ମୋର। ପଡ଼ିଛି ଆଜ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, ପଡ଼ିଛି ଆଜ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା।
ତ ଆଉ ଗୋଟେ ଏଇଟା କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, ଯିଏକି ପୁରା ମଞ୍ଚକେ ଦୌଲେଇ ଦଉଥିଲେ। ବହୁତ ହି ସମ୍ବଲପୁରୀ ଗାନା ଗୁଡ଼ାକ ଗାଇଥିଲେ ସେ। ବହୁତ ଭଲ ଲାଗିଲା ସମଲେଶ୍ୱରୀ ଭଜନ ଗୁଡ଼ାକ, ସାଇଁ ଭଜନ। ଆଉ ସେ ନିଜେ ବି ନାଚୁଥିଲେ ଆଉ ଅଡ଼ିଏନ୍ସକେ ପୁରା ନଚେଇ ଦଉଥିଲେ। ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ। ବହୁତ ଭଲ ଲାଗିଲା। ଆମେ ଟିକେ ଲେଟ୍ରେ ଗଲି ବେଲେ ଟିକେ ମୁଇଁ ବ୍ୟାକ୍ରେ ବସି, ମାନେ ପଛେ ବସିଥିଲି, ହେଥିଲାଗି ଭଲସେ ଭିଡ଼ିଓ ଗୁଡ଼ାକ ଫିର୍ ବି ଦେଇ ନା ପାରିଲି ଆମର ବହୁତ କିଛି। ଆଉ ଏମିତି ବି ମାନେ ହଜାର ହଜାର ଲୋକ ଥିଲେ, ପଛଆଡ଼େ ବି ଲୋକ ବହୁତ ଥିଲେ। ଆପଣମାନଙ୍କୁ ମୁଇଁ ଗହଳି ତ ଦେଖେଇ ଦଉଛେ, ଆପଣମାନେ ଜାଣିପାରୁଥିବେ। ଆଉ ଗୋବିନ୍ଦତୋଲାର ଦୁର୍ଗା ପୂଜା ବି ବହୁତ ସୁନ୍ଦର ହେସି, ଧନୁପାଲି ବି ଦୁର୍ଗା ପୂଜା ବହୁତ ସୁନ୍ଦର ହେସି। ମା ଦୁର୍ଗା ଯେ ଜାଗାରେ ଅଛନ୍ ତ ସବୁ ହିଁ ସୁନ୍ଦର ହିଁ ସୁନ୍ଦର ହେବା। କେତେ ଅଡ଼ିଏନ୍ସ ଦେଖୁନ୍, ମୋର ପଛାଡ଼େ କେତେ ବସିଥିଲେ ଯେ। ଆଉ ସବୁ ଆମର ଗୋବିନ୍ଦତୋଲାର ପ୍ରାୟ ଥିଲେ, ସବୁ ଜାଗାରୁ ଆସିଥିଲେ, ଲେକିନ୍ ଗୋବିନ୍ଦତୋଲାର ବାସିନ୍ଦା ବେଶୀ ଥିଲେ। ବହୁତ ବଢ଼ିଆ ଲାଗଲା। ମୋର ଶ୍ୱଶୁର, ମୋର ହଜବେଣ୍ଡ, ମୋର ମା ବି ଆସିଥିଲେ। ସମସ୍ତେ ଯାଇକିନା ଇନୁ ବହୁତ ସୁନ୍ଦର ଭାବରେ ପୁରା ମାନେ ବହୁତ ସୁନ୍ଦର ଭାବରେ ଭଜନ ହେଲା। ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଟାଇମ୍ଟା କେନ୍ତା ଗଲା, 4 ଘଣ୍ଟା 5 ଘଣ୍ଟା। ତ ସନ୍ଧ୍ୟା ଟାଇମ୍ରୁ 6ରୁ ଷ୍ଟାର୍ଟ ହେଇଥିଲା, 11 ବଜେ ତକ୍ ପୁରା ହେଇଥିଲା। ଆଉ ବହୁତ ହି ମାନେ ଭିଡ଼ ଥିଲେ। ଆଉ ମା ଦୁର୍ଗାଙ୍କର ବି ଦୁର୍ଗା ପୂଜା ବହୁତ ସୁନ୍ଦର ଭାବରେ ହେଇଥିଲା। ସେଟା ବି ଟିକେ ରୁଚି ହେବା ବେଲେ ମୁଇଁ ନିଶ୍ଚୟ ଭିଡ଼ିଓ ଦେମି। ସେ ଭିଡ଼ିଓ ମୁଇଁ ଦେଇ ନୁହେଁ ପାରେ, ଟିକେ ବିଜି ରହିଗଲି ଦଶହରା ମାସରେ। ତ ଯେତେବେଲେ ଏସବୁ ଜିନିଷ କହୁଥିଲେ ଆଉ କାନରେ ଆମେ ଶୁଣୁଛୁ, ସେଟା ବି ଆମର ଲାଗି ପୁଣ୍ୟ ଏ। ଲୋକ ଲେକିନ୍ ସେମିତି ଅଧା ଲୋକ କଥା ଲାଗି ଯାଇଥିଲେ, କିଏ ଲୋକ ଦେଖି ଯାଇଥିଲା, ଆଉ ବହୁତ ତାର ମାନେ ଲୋକ ଦେଖବାର୍ ଲାଗି ମିଲ୍ସି। ତ ସାର୍ବଜନୀନ ଦୁର୍ଗା ପୂଜା କମିଟି ଗୋବିନ୍ଦତୋଲା ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛନ୍ ସେମାନେ। ଆଉ ବହୁତ ଭଲ ଭାବରେ ପୂଜା ହେଉଛି ଆଉ ଭଲ ଭାବରେ ସବୁ ବର୍ଷ ଏନ୍ତା ଭଜନ ସମାରୋହ ଅଣାହେସି।
ମୃତ ଆଉ ଆଜି ନାଁ ଆଗରେ ଶ୍ରୀଯୁକ୍ତ ଲାଗୁଛି। କାଲି ରାଇଟ ଉପରେ ଶୁଣ, ସମସ୍ତଙ୍କର ସ୍ୱର୍ଗତ ଲାଗିବ। ଧୀରେ ଧୀରେ ଜୀବନ ଖେଳ ସରେ, ଥକା ହୋଇଯାଏ ଶୋଇ, ଛଅ ଖଣ୍ଡ ବାଉଁଶରେ ଥରେ ଶୋଇଲେ ସେ ନିଦ ଭାଙ୍ଗେ ନା, ତଥାପି ମଣିଷ ରହେ କେଡ଼େ ଚିନ୍ତାରେ। ହାତରେ ହାତ ମିଶେଇବା ଅଭ୍ୟାସ, ଯୋଗଯୁକ୍ତେନ ଚେତସା ନାନ୍ୟଗାମିନ ଲେଖିଲେ ଶ୍ରୀମଦ ଭଗବତ ଗୀତାରେ। କହିଲେ ଅଭ୍ୟାସ କରିବା। କରତାଳି ହେଉଛି ଗୋଟେ ଅଭ୍ୟାସ। ଯେତେ ଶ୍ରୋତା ବସିଛନ୍ତି, ପଛରେ ଆମ ଗୁରୁଜନ ମାନେ ବସିଛନ୍ତି ରାସ୍ତା ପାଖରେ, ହାତରେ ହାତ ମିଶେଇବା ଆଜ୍ଞା। ଆଜି ଯେତିକି ସଞ୍ଚୟ କରିବା, ସଞ୍ଚୟ ଖାତା ଯେତେ ବଢି ବଢି ଚାଲିବ, ଆମର ଶେଷ ସମୟରେ ଆମ ପାଇଁ ସେତିକି ଖାତାରେ ବଢି ଚାଲିବ।
ମୁଁ ଚାହିଁବି ଟିକେ ବିଚିତ୍ରାନନ୍ଦ ପଣ୍ଡାଙ୍କ ସାରଙ୍କ ପାଇଁ ଟିକେ ଜୋରଦାର କରତାଳି ଆସିବ।
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ମାହୋଲ, ଆପଣମାନେ ଏତେ ମାତ୍ରାରେ ଉପସ୍ଥିତ ଅଛନ୍ତି, ମତେ ଗାଇବା ପାଇଁ ବି ଡର ଲାଗୁଛି। ଏତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ। ମୁଁ ଚାହିଁବି ଆମର ଯୋଉମାନେ ବାଦ୍ୟଶିଳ୍ପୀ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି ଆଶା କରିବି। ବହୁତ ବହୁତ ଧନ୍ୟବାଦ। ସେମିତି ସେଇ ଜଗଦୀଶ୍ୱର ଜଗନ୍ନାଥ, ସେଇ କାଳିଆ ଠାକୁର, ଆମର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଇ ଭକ୍ତି ଆଶା କରେ ନିଶ୍ଚୟ ଭଲ ଲାଗିବ।
ତ ମୁଇଁ ଏତକ ଭିଡ଼ିଓ ଏଣ୍ଡ କରମି। ଦୁର୍ଗା ପୂଜାର ଭିଡ଼ିଓଟା ଯାଇପାରବା ଟିକେ ରହୁଛି, ଯେନ୍ଟା ହେବା ମୁଇଁ ଦେମି। ଆଉ ଭିଡ଼ିଓ ଟାଇମ୍ ତ ସବୁ ଘରେ ଝିଅ ଭଉଣୀମାନେ ଥିସନ୍, ଆପଣମାନେ ଜାଣିଛନ୍। ମୁଇଁ ଭିଡ଼ିଓ ଦେଇ ନାଇଁ ପାରିଲି। ବହୁତ ସୁନ୍ଦର ଭାବରେ ଦୁର୍ଗା ପୂଜା ବି ଗୋବିନ୍ଦତୋଲାରେ ହେଇଥିଲା। ଆଉ ଏତ୍କିରେ ମୋର ଭିଡ଼ିଓ ଏଣ୍ଡ କରମି। ପ୍ଲିଜ୍ ମୋତେ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିଦେବେ। ତ ଏତ୍କିରେ ରହିଲି। Thank you so much. ଫିର୍ ନ୍ୟୁ ଭିଡ଼ିଓ, ନେକ୍ସଟ ଭିଡ଼ିଓ ନିଶ୍ଚୟ ଭାବରେ ଦେଖମା। ତ tata, love you, bye bye, ଜୟ ମା ଦୁର୍ଗା।